ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଇତିହାସ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏହି ଜିକେ ପ୍ରଶ୍ନ ମିସ୍ କରନ୍ତୁ ନାହିଁ। ଓଡ଼ିଶା ଇତିହାସର ଏମିତି ପ୍ରଶ୍ନ ଯାହା 90% ଲୋକ ଭୁଲ ଉତ୍ତର ଦିଅନ୍ତି। ଆପଣ ଠିକ୍ କହିପାରିବେ କି? ଆଜିର ପ୍ରଶ୍ନ ନମ୍ବର 1, ମହାନଦୀ ଉପତ୍ୟକା ସଭ୍ୟତା କେଉଁ ଯୁଗ ସହ ସମ୍ପର୍କିତ? Option A Palaeolithic, option B Neolithic, option C Chalcolithic, option D ଐତିହାସିକ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିଓଲିଥିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ରତ୍ନଗିରି, ଲଳିତଗିରି ଓ ଉଦୟଗିରି କେଉଁ ଧର୍ମ ସହ ସମ୍ପର୍କିତ? Option A Hindu, option B Jain, option C ବୌଦ୍ଧ, ଅପସନ୍ ଡି ଶିଖ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୌଦ୍ଧ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଖାରବେଳ କେଉଁ ବଂଶର ରାଜା ଥିଲେ? Option A Maurya, option B Ganga, option C Chedi, option D Surya. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚେଦି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ହାତୀଗୁମ୍ଫା ଶିଳାଲେଖ କେଉଁ ଭାଷାରେ ଲିଖିତ? Option A Sanskrit, option B Prakrit, option C Pali, option D Tamil. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ରାକୃତ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଓଡ଼ିଶାରେ ଗଙ୍ଗା ବଂଶର ଶାସନ କାଳ କେଉଁ ଯୁଗରେ ଥିଲା? ଅପସନ୍ ଏ ପୁରାତନ, ଅପସନ୍ ବି ମଧ୍ୟଯୁଗ, ଅପସନ୍ ସି ଆଧୁନିକ, ଅପସନ୍ ଡି ବୈଦିକ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧ୍ୟଯୁଗ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, କେଉଁ ମନ୍ଦିରକୁ ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ଜଗନ୍ନାଥ ମନ୍ଦିର, ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ଡି ରାଜାରାଣୀ ମନ୍ଦିର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର କେଉଁଟି? Option A Utkal Deepika, option B Sambad, option C Prajatantra, option D Dharitri. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍କଳ ଦୀପିକା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ?
Option A Gopabandhu Das, option B Madhusudan Das, option C Harekrushna Mahtab, option D Fakir Mohan Senapati. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ଦାସ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? Option A Harekrushna Mahtab, option B Biju Patnaik, option C Nandini Satpathy, option D Janaki Ballabh Patnaik. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରେକୃଷ୍ଣ ମହତାବ। ତେବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଓଡ଼ିଆ ଭାଷା କେବେ ଭାରତର ପ୍ରଥମ କ୍ଲାସିକାଲ ଭାଷା ମାନ୍ୟତା ପାଇଲା? Option A 2010, option B 2012, option C 2014, option D 2016। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2014। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ବିଜୁ ପଟ୍ଟନାୟକ କେଉଁ କ୍ଷେତ୍ରରେ ଅଧିକ ପ୍ରସିଦ୍ଧ? ଅପସନ୍ ଏ ସାହିତ୍ୟ, ଅପସନ୍ ବି ସ୍ୱାଧୀନତା ସଂଗ୍ରାମୀ ଓ ରାଜନୀତି, ଅପସନ୍ ସି ଚିକିତ୍ସା, ଅପସନ୍ ଡି ବିଜ୍ଞାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ୱାଧୀନତା ସଂଗ୍ରାମ ଓ ରାଜନୀତି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ମନ୍ଦିର ସହର କାହିଁକି କୁହାଯାଏ? ଅପସନ୍ ଏ ନଦୀ ଥିବା ପାଇଁ, ଅପସନ୍ ବି ବଜାର ପାଇଁ, ଅପସନ୍ ସି ଅଧିକ ପ୍ରାଚୀନ ମନ୍ଦିର ଥିବା ପାଇଁ, ଅପସନ୍ ଡି ପାହାଡ଼ ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଧିକ ପ୍ରାଚୀନ ମନ୍ଦିର ଥିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ନିଜକୁ ଜ୍ଞାନୀ ଭାବୁଛନ୍ତି? ତେବେ ଏହି ଜିକେ ପ୍ରଶ୍ନର ଉତ୍ତର ଦିଅନ୍ତୁ। 90% ଲୋକ ଏଠି ଭୁଲ କରନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଶ୍ନ ନମ୍ବର 1, ସୂର୍ଯ୍ୟରୁ ଆଲୋକ ପୃଥିବୀକୁ ପହଞ୍ଚିବାକୁ କେତେ ସମୟ ଲାଗେ? Option A 5 minute, option B 8 minute, option C 10 minute, option D 15 minute. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8 ମିନିଟ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା? ଅପସନ୍ ଏ ଯକୃତ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଚର୍ମ, ଅପସନ୍ ଡି ହୃଦୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚର୍ମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? Option A Brahmaputra, option B Godavari, option C Ganga, option D Narmada. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ପ୍ରଶ୍ନ ନମ୍ବର 4, ଓଡ଼ିଶାର ରାଜ୍ୟ ପଶୁ କେଉଁଟି? ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ବାଘ, ଅପସନ୍ ଡି ହରିଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, କେଉଁ ଗ୍ୟାସ୍ ଆମେ ଶ୍ୱାସ ନେଉଛୁ? Option A carbon dioxide, option B nitrogen, option C oxygen, option D hydrogen. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ସିଜେନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଭାରତର ଜାତୀୟ ପକ୍ଷୀ କେଉଁଟି? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି କାକ, ଅପସନ୍ ଡି ଚିଲ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ରକ୍ତକୁ ଶୁଦ୍ଧ କରୁଥିବା ଅଙ୍ଗ କେଉଁଟି? ଅପସନ୍ ଏ ହୃଦୟ, ଅପସନ୍ ବି ଯକୃତ, ଅପସନ୍ ସି କିଡନୀ, ଅପସନ୍ ଡି ଫୁସଫୁସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଡନୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ପୃଥିବୀର ସବୁଠାରୁ ବଡ଼ ମହାସାଗର କେଉଁଟି? ଅପସନ୍ ଏ ଭାରତ ମହାସାଗର, option B Atlantic, option C Pacific, option D Arctic. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ୟାସିଫିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଦିନେ ଆକାଶ ନୀଳ ଦେଖାଯାଏ କାହିଁକି? ଅପସନ୍ ଏ ମେଘ ପାଇଁ, ଅପସନ୍ ବି ସୂର୍ଯ୍ୟ ପାଇଁ, ଅପସନ୍ ସି ଆଲୋକ ବିକିରଣ ପାଇଁ, ଅପସନ୍ ଡି ଚନ୍ଦ୍ର ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲୋକ ବିକିରଣ ପାଇଁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଭାରତର ଜାତୀୟ ଫଳ କେଉଁଟି? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ସେଉ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମ୍ବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ମସ୍ତିଷ୍କ କେଉଁ ଅଙ୍ଗକୁ ନିୟନ୍ତ୍ରଣ କରେ? ଅପସନ୍ ଏ କେବଳ ହୃଦୟ, ଅପସନ୍ ବି ସମଗ୍ର ଶରୀର, option C kidney, option D ପେଟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମଗ୍ର ଶରୀର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କେଉଁଟି? Option A Kathakali, option B Bharatanatyam, option C Odissi, option D Kuchipudi. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶୀ।